ଫିଟିଂ ହେଇଯାଇଛି। ଅନ୍ଧାର ଭିତରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପଛ ସାଇଡ଼ଟା ପୁରା ଡିଜେ ଭଳିଆ ସବୁ ଫିଟିଂ ସରିଗଲା। ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଅଛି, ୱାୟାର ଫିଟିଂ ଚାଲିଛି। ୱାଓ, କାର୍ଯ୍ୟକ୍ରମ ବ୍ୟସ୍ତ ଅଛନ୍ତି, ଏବେ ଡିଜେ ଫିଟିଂ ହବ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ଆପଣମାନଙ୍କୁ ଦେଖେଇବି ହାଇବା ଗାଡ଼ିରୁ ଡିଜେ ଗାଡ଼ି କେମିତି କନଭର୍ଟ କରାହେଇଛି। ତ ଗୋଟେ ଛୋଟ ଛୁଆ କେମିତି ହାଇବା ଗାଡ଼ିକୁ ଡିଜେରେ ପରିଣତ କରିଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି ଯେ ହାଇବା ଗାଡ଼ିକୁ କେମିତି ଡିଜେରେ ସେ ତିଆରି କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଆଜି ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିବ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ କରିବା ଷ୍ଟାର୍ଟ। ଏପଟେ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି, ଡିଜେ ଗାଡ଼ି ପାଇଁ ସବୁ ବକ୍ସ ଫିଟିଂ ଚାଲିଛି। ଦେଖନ୍ତୁ, ବ୍ୟାଟେରୀ ଫ୍ୟାଟେରୀ ସବୁ ଚାଲିଛି। ଦେଖନ୍ତୁ, ସାଉଣ୍ଡ ବକ୍ସ ତିନିଟା ଲାଗିବ। ତ ଦେଖନ୍ତୁ, କେଉଁ ହିସାବରେ ସେ ସେଟିଂ ଚାଲିଛି, ବିନା ସୋଲ୍ଡିଂ ଫୋଲ୍ଡିଂରେ ସେ ସବୁ କନେକ୍ସନ୍ କରିଦେଲାନି।
ଫିଟିଂ ଚାଲିଛି।
ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ହେଉଛି।
ଡାଲା ଗାଡ଼ିକୁ ଦେଖନ୍ତୁ କେମିତି ସେ ଡିଜେ ଗାଡ଼ିରେ ତିଆରି କରିଛନ୍ତି। ସବୁ ସିଷ୍ଟମେଟିକ୍ କ'ଣ କେମିତି ସେ କରିଛି ଦେଖନ୍ତୁ। ଏଇଟା ଅଛି ଇଞ୍ଜିନିୟର ପ୍ଲାନ୍ ତାର। ଏପଟେ ସବୁ ଡିଜେର ଲାଇଟ୍ ଅଛି, ୱାରିଂ ହବ ଏବେ। ସବୁ ୱାରିଂ ପାଇଁ ସବୁ ଚାଲିଛି କାର୍ଯ୍ୟକ୍ରମ। ଦେଖନ୍ତୁ, ଏଇଟା ଟିକେ ବୁଲେଇକି ଆପଣଙ୍କୁ ଦେଖାଉଛି। ଏତିକିରୁ ଅଛି, ଏଇଟା କିଣା ହେଇଥିଲା ଏତିକିରୁ। ଦେଖନ୍ତୁ, ତାକୁ ସିଷ୍ଟମ୍ କରିକି କେମିତି ସେ ଡିଜେରେ କନଭର୍ଟ କରାହେଇଛି। ପଛପଟେ ଟିକେ ୱାର ଦେଖନ୍ତୁ, ତାର ପ୍ଲାନ୍ ଦେଖନ୍ତୁ କେମିତି ସେ ସବୁ ଚାଲିଛି କାର୍ଯ୍ୟକ୍ରମ। ବ୍ୟସ୍ତ ଅଛନ୍ତି, ଏବେ ଡିଜେ ଫିଟିଂ ହେବ। ଏପଟେ ଦେଖନ୍ତୁ, ପଛପଟେ ଲାଇଟ୍ ଫାଇଟ୍ ସବୁ ୱାରିଂ ଚାଲିଛି। ଡିଜେ ଗାଡ଼ିର କେମିତି କ'ଣ ସବୁ ସିଷ୍ଟମେଟିକ୍ ହେଉଛି ଟୋଟାଲ୍ ଆପଣମାନଙ୍କୁ ଦେଖେଇବି ଆଜି। ଏବେ କାର୍ଯ୍ୟକ୍ରମ ଚାଲିଛି। ଏଠି ଗୋଟେ ବକ୍ସ ଲାଗିବ, ଏ ସାଇଡ଼ରେ ପୁଣି ଲାଇଟ୍ ଲାଗିବ। ଏଇ ସାଇଡ଼ରେ ଦେଖନ୍ତୁ, ଲାଇଟ୍ ଆସିଯାଇଛି। ଛୋଟ ଇଞ୍ଜିନିୟର ପ୍ଲାନ୍। ସେ ଦେଖନ୍ତୁ, ପଟି ସାହାଯ୍ୟରେ ତାକୁ କଣା କରୁଛି, ପୁଣି ସେଟା ବି କିଛି ଆଉ ନାହିଁ, କଣ୍ଟାରେ। କେତେ କ୍ଲାସ୍ ପଢୁଛ? ଷଷ୍ଠ। ଏଇ କାମଟା କେବେଠୁ ଶିଖିଲନି? ଏମିତି ସବୁ ଇଞ୍ଜିନିୟରିଂ କାମ ଗୁଡ଼ାକ ସବୁ ଏମିତି ସବୁ ଏଗୁଡ଼ାକ ପଡ଼ିଥିବା ଜିନିଷ ସବୁ ବନେଇକି ସବୁ ଟ୍ରିଟମେଣ୍ଟ କରୁଛ, ଯେମିତି ରୋଗୀକୁ ଟ୍ରିଟମେଣ୍ଟ କରାହୁଏ। ହୁଁ, ଏଇ ଏବେ ଏବେ ଦେଖନ୍ତୁ, ପଟିରେ ସେ କଣା କରିକି ସେଠି ଡିଜେର ବକ୍ସ ସବୁ ଫିଟିଂ ହେଉଛି। ଏଇ ପଛପଟେ ଲାଗିବ ଏଇଠି, ଏଇଟା ଯେଉଁ ହଲ୍ଟା ରହୁଛି। ଦେଖନ୍ତୁ, ପଟିଟା ବି କେମିତି ଅଛି ଦେଖନ୍ତୁ, ଖୋଲୁଛି ବି। ଏଇଟା ପଛଟା ଡାଲା ଅଛି, ତାକୁ ସେ ପଟି ସାହାଯ୍ୟରେ କରିକି ଡିଜେ ଗାଡ଼ିରେ କନଭର୍ଟ କରାଅଛି। ଦେଖିବେ କେମିତି ବାଜିବ। ଆଉ ପୁଣି ଲାଇଟ୍ ଚାଲିବ। ଇଏ ସବୁ ଶିଖିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଦର୍ଶକ ତାଙ୍କର ଏମାନେ ସବୁ ଦେଖୁଛନ୍ତି କେମିତି, ତାଠାରୁ ଶିଖିବା ପାଇଁ ପୁରା ବ୍ୟସ୍ତରେ ଅଛନ୍ତି। ଏପଟେ ଦେଖିଲୁ, ଶିଖିପାରୁଛୁ ତ? ହଁ, ତାଠୁ ଶିଖିବୁ ନା ଟିକେ କିଛି, ଆଉ ଖାଲି ଏମିତି ବସିଲେ ହବନି ହେଲା।
କେମିତି ପାଇଲା?
ବକ୍ସ ଗୁଡ଼ା ପଡ଼ିଥିଲା, ଭାଙ୍ଗିଥିଲା, ତାକୁ ବନେଇଛି ସବୁ। ଏ ଛୋଟ ସାଇଣ୍ଟିଷ୍ଟ ପିଲାଟା ନା ଆମର। ଦେଖନ୍ତୁ କିନ୍ତୁ ୱାରିଂ ଫିଟିଂ କରିବ ଏବେ। ବ୍ୟାଟେରୀ ଆସିଗଲା। ସାଉଣ୍ଡ ଆସୁଛି ନା ନାହିଁ ଟିକେ ଚେକ୍ କରାହେଉଛି ତାକୁ। ପୁଣି ବଡ଼ ବକ୍ସ ଅଛି, ପୁଣି ସେଇଟା ଉପରେ ଲାଗିବ। ଦେଖନ୍ତୁ।
ପୁରା ଅଲଗା ପ୍ରକାର ମାଇଣ୍ଡ ତାର ହେଲା। ସେ ଯେମିତି ଭାଙ୍ଗି ଦିଅନ୍ତି ଛୋଟ ଛୁଆମାନେ ଗାଡ଼ି କିଣିକି, କିନ୍ତୁ ଇଏ ଭାଙ୍ଗିବାର ନାହିଁ, ତାକୁ ଆଉ ଟିକେ କେମିତି ଡେଭଲପମେଣ୍ଟ କରିବ ସେଇ ସିଷ୍ଟମରେ ଇଏ ଲାଗି ପଡ଼ିଛି ପୁରା। ଦେଖନ୍ତୁ। ସବୁ ଫିଟିଂ ସରିଗଲା। ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଅଛି। ଏବେ ଗାନା ବାଜିବ। ଡିଜେରେ କନଭର୍ଟ କରିଦେଇଛନ୍ତି ପୁରା ଆମର ହାଇବା ଗାଡ଼ିକୁ। ତ ଦେଖିପାରୁଛନ୍ତି କେମିତି ସେ ଅଛି ସିଷ୍ଟମେଟିକରେ। ଏପଟେ ସବୁ ଅପରେଟିଂ ମୋବାଇଲ ସାହାଯ୍ୟରେ ସେ ଗୀତ ବଜେଇବ। ଏଠି ଭଙ୍ଗା ବ୍ଲୁଟୁଥ୍ ଥିଲା, ଭଙ୍ଗା ବ୍ଲୁଟୁଥକୁ ସେ ଆମର ଡିଜେ ଗାଡ଼ିରେ କନଭର୍ଟ କରିଦେଇଛନ୍ତି। ଦେଖନ୍ତୁ, ସବୁ ଲାଇଟ୍ ଫାଇଟ୍ କେମିତି ଜଳୁଛି। ତ ଅନ୍ଧାର ଭିତରେ ବି ଆପଣଙ୍କୁ ଦେଖେଇବି କେମିତି ଲାଇଟ୍ ଜଳୁଛି। ବଜାଅ ଦେଖିବା। ସେପଟେ ଯାଅ, ତମେ ଯାଅ, ଅପରେଟିଂ କରୁଛ ସେଠି ନା। ଏଇ ଟକା ଦେଖନ୍ତୁ କେମିତି ବାଜୁଛି। ଦେଖନ୍ତୁ ସେ ତା ମାଇଣ୍ଡ କେମିତି। ପୁଣି ମୋବାଇଲ ଦେଖନ୍ତୁ ହ୍ୱାଇଟ୍ ହେଇଯାଇଛି, ତାପରେ ବି ସେ ଚଲେଇକି ସେଠି ଗୀତ ବଜାଉଛି। ପୁରା ହ୍ୱାଇଟ୍, ଏଠି କିଛି ନାହିଁ ଆଉ, ଡିସପ୍ଲେ ପଳେଇଛି। ଏପଟେ ଲାଇଟ୍ ଫିଟିଂ ପୁରା ଚାରି ସାଇଡ୍ ଆପଣଙ୍କୁ ଘୁରେଇକି ଦେଖାଉଛି ଟିକେ। ଏ ଉପର ଲାଇଟ୍ ଗୁଡ଼ା ଜଳ, ଅପରେଟିଂ କର। ଡିଜେ ଗାଡ଼ି ଚାଲିଲା ଆମର। ଦେଖନ୍ତୁ, ପୁରା ଲାଇଟ୍ ଫିଟିଂ ହେଇଯାଇଛି। ଅନ୍ଧାର ଭିତରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପଛ ସାଇଡ୍ଟା ପୁରା ଡିଜେ ଭଳିଆ ସିଷ୍ଟମେଟିକ୍ ହେଇଛି। ପୁରା ଲାଇଟ୍ ଜଳୁଛି। ଦେଖନ୍ତୁ, ମିଲ୍ ମାଲ ମିଲ୍ ମାଲ କରୁଛି ସବୁ। ଗାନା ବାଜିବ ଏବେ ଏଇନା ଶହେ ଶହେରେ। ପିଲା ଏଇନା ଗାନା ବଜେଇବ ଆମର। ସବୁ ତା ସାଙ୍ଗମାନେ ସବୁ ପଳେଇ ଆସିଛନ୍ତି ଏଠି। ସବୁ ସିଷ୍ଟମ ଚାଲିଛି।
ଗାଡ଼ି ଆଗେ ସାମ୍ନା ଏଇଠି ଉଠିଥାଉ ନା।
ଆଉ ଗୋଟେ ଦେଖନ୍ତୁ, ଏଇଟା ସିଷ୍ଟମଟା କେମିତି ଅଛି ଦେଖନ୍ତୁ। ସେ କେମିତି କ୍ରାମ୍ ବୋର୍ଡ ତିଆରି କରିଛି, କାଠକୁ କାଟି ଦେଇଛି ପ୍ଲାଇ। ଦେଖନ୍ତୁ, ଏଠି ସବୁ ସ୍କେଚ୍ ପେନ୍ରେ ଗାର ପକେଇଛି। ହେଇଗଲା ଇଏ ଗୋଟେ କ୍ରାମ୍ ବୋର୍ଡ। ଦେଖନ୍ତୁ, ତାଙ୍କୁ ଖେଳିବା ପାଇଁ ଛୋଟ ଛୁଆମାନଙ୍କର କ୍ରାମ୍ ବୋର୍ଡ।
कौन है ये लोग? कहां से आते हैं ये?
ଏପଟେ ତା ଛୁଆମାନେ ସବୁ ପଳେଇ ଆସିଛନ୍ତି କ୍ରାମ୍ ବୋର୍ଡ ଖେଳିବା ପାଇଁ। ଦେଖନ୍ତୁ, ସେପଟେ ଦର୍ଶକ ଠିଆ ହେଇଯାଇଛନ୍ତି ସବୁ ଗାଡ଼ି ଦେଖିବା ପାଇଁ। ଏଠି ଡିଜେ ଗାଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ବରଯାତ୍ରୀ ଯିବ ନା କ'ଣ ପିଲାମାନେ? ହଁ, ବରଯାତ୍ରୀ।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ पे
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे।